ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ଭୋଜି ଆସିଛି ଘରକୁ। ଦେଖନ୍ତୁ, ରାତି ପ୍ରାୟ 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଅଳ୍ପ କିଛି ଖାଇକି ଶୋଇପଡ଼ିଥିଲି ସନ୍ଧ୍ୟାବେଳେ। ଆଉ ବର୍ଷା ପାଗ ଟିକେ ଆଜି ଥିଲା। ଆଉ ଭୋଜି ଏବେ ଆସିକି ପହଞ୍ଚିଲା। ଆଉ ବହୁତ ଦିନ ପରେ ବି ଭୋଜି ଆସିଛି। ଆଉ ଭୋଜିରେ ଆଜି କ'ଣ କ'ଣ ଆଇଟମ୍ ହୋଇଛି, ଆଉ ମୁଁ ପ୍ରଥମେ ଆପଣଙ୍କୁ କହିଦେବି କ'ଣ କ'ଣ ଆଇଟମ୍ ହୋଇଛି, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମର ଏଇଟା ଜିରା ରାଇସ୍ ଅଛି। ଏଇଟା ଜିରା ରାଇସ୍, ଦେଖନ୍ତୁ, ଦେଖିପାରୁଥିବେ ଜିରା ରାଇସ୍ଟା। ଆଉ ମୁଁ ରାତିରେ ତ ରାତି ପ୍ରାୟ 10ଟା ହେଲାଣି, କାହିଁକିନା ଘର ଭିତରେ ଭିଡ଼ିଓଟା କରୁଛି। ଆମର ସେତେ ଲାଇଟ୍ ସିଚୁଏସନ୍ ଠିକ୍ ନାହିଁ, ତ ସେଥିପାଇଁ ଭଲସେ ଦେଖାଯିବନି, ତେଣୁକରି ମୁଁ କହିଦେଉଛି ଏଇଟା ଜିରା ରାଇସ୍ଟା। ଆଉ ବାକି ଆମର ଦେଖନ୍ତୁ, ଏଇଟା ଟମାଟୋ ଆଉ ଖଟା, ଖଦରା ଟମାଟୋ ଖଟା। ଆଉ ଏଇଟା ବାକି ପନିର, ପୋଟଳ ପନିର, ସାଧା ଆଇଟମ୍ ପୋଟଳ ପନିର। ଆଉ ଏଇଟା ବାକି ମିକ୍ସ ଭେଜ୍, ଆମର ସାଧା ଆଇଟମ୍ ଗୋଟେ ଥିଲା, ମାନେ ଘାଣ୍ଟ ତରକାରୀ ଯେଉଁଟା କହନ୍ତି ଆମର ଘାଣ୍ଟ ତରକାରୀ। ଆଉ ବାକି ତାପରେ ଏଇଟା ହେଲା କ୍ଷୀରି, ଆମର ଗାଉଁଲି କ୍ଷୀରି ଜାଣିଥିବେ ତ, ବାହାଘରରେ ସବୁ ହୁଏ ଆଉ ସବୁଥିରେ ବି କ୍ଷୀରି ହୁଏ। କାଜୁ ପଡ଼ିଛି। ଆଗେ ପ୍ରଥମେ ଆମେ କ୍ଷୀରି ଖାଇକି ଟିକେ ଟେଷ୍ଟ କରିବା, ତାପରେ ଅଲଗା ଜିନିଷ ଖାଇବା। ମୁଁ ଖାଇକି ତ ଶୋଇପଡ଼ିଥିଲି, ଏବେ ଏରା ଖାଇପାରିବି କି ନ ଖାଇପାରିବି ଠିକ୍ ସେ କହିପାରୁନି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ କହିଦେଲି ତ କ'ଣ କ'ଣ ଆଇଟମ୍ ଅଛି। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଟିକେ କ୍ଷୀରି ଖାଇ ନେଉଛି, ଦେଖନ୍ତୁ। କ୍ଷୀରିଟା ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ତାପରେ ବର୍ତ୍ତମାନ ଆମେ ପଲଉ ଆଉ ଆମର ମିକ୍ସ ଭେଜ୍ ଅଛି, ଏସବୁ ଖାଇବା। ଆଉ ମୁଁ ତ ଏକା ଖାଇଲି, କାହିଁକିନା ମୋ ଝିଅ କହିଲା ମୁଁ ତଳେ କ୍ଷୀରି ଖାଇବି ବୋଲି, ଏପର୍ଯ୍ୟନ୍ତ ଶୋଇନଥିଲା, ସେ ତଳେ କ୍ଷୀରି ଖାଉଛି। ମୁଁ ଭିଡ଼ିଓଟା କରିବି ବୋଲି ଉପରକୁ ପଳେଇ ଆସିଲି। ଆଉ ଖାଇବା ଭିଡ଼ିଓଟା ଆଜି ଗୋଟେ ବନାଉଛି। ଆଉ ବାହାଘର ନୁହଁ ତ ଭୋଜି ଗୋଟେ ଆସିଥିଲା। ଆଉ ଖାଇବା ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପୋଟଳ ପନିରଟା ଆଉ ସାଙ୍ଗମାନେ, ଯଦି କିଏ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ମୋର ତ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଏମିତି ସବୁଦିନ ମୋ ପ୍ରତି ଥାଉ। ଆଉ କିଛି ଦିନ ପରେ ଆପଣ ଜାଣିପାରିବେ ମୋର ୟୁଟ୍ୟୁବ୍ କେମିତି କ'ଣ ଚାଲିଛି କ'ଣ ନାହିଁ, ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ। ଆଉ ଟିକେ ବି ଆପଣଙ୍କର ସାହାଯ୍ୟ ଦରକାର। ଆଉ ଭିଡ଼ିଓ ତ ଭଲ ହେଲେ ଲୋକ ସମସ୍ତେ ଦେଖିବେ, ଭିଡ଼ିଓ ଭଲ ନହେଲେ କେହି ଦେଖିବେନି। ଆଉ ଏଇଟା ରାତିରେ ମୁଁ କରୁଛି ଭିଡ଼ିଓଟା, ଦେଖନ୍ତୁ ଘର ଭିତରେ ଅଛି ନା ଲାଇଟ୍ ଗୋଟାଏ ବଲ୍ ଜଳୁଛି। ଆଉ ଖାଇବା ଭିଡ଼ିଓ ଗୋଟେ କରିଛି ଆଜି। ଆଉ ଦେଖନ୍ତୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ପ୍ରଥମେ କହିଥିଲି ଯେ ମୁଁ ସନ୍ଧ୍ୟା ଟାଇମ୍ରେ ଘରେ ଯାହା ରୋଷେଇ ହେଇଥିଲା ଖାଇ ଦେଇଥିଲି। ଆଉ ଭିଡ଼ିଓ ବନେଇବା ପାଇଁ ସବୁ ଯାହା ଆଇଟମ୍ ଅଛି ଆଣିଛି, ତଥାପି ମୁଁ ଖାଇବି, ଚେଷ୍ଟା କରିବି ଖାଇବା ପାଇଁ। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ, ଖରାପ ଭାବନ୍ତୁନି କି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ଏଇଟା ମୋର ସବୁଠୁ ଭଲ ଆଇଟମ୍ ଥିଲା ପନିର, ପୋଟଳ ପନିରଟା ସବୁଠୁ ଭଲ ଆଉ କ୍ଷୀରିଟା ଅଛି। ମୁଁ ଯେତିକି ଖାଇବି, ଆଉ ସବୁ ତ ଖାଇପାରିବିନି, ଭିଡ଼ିଓ କରିବା ପାଇଁ ଆଣିଥିଲି, ମାନେ ଏମିତି ଆଇଟମ୍ ଆସିଥିଲା କୁଣିଆ ଘରୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଟିକିଏ ସହଯୋଗର ମାନେ ଆଉ ଅଳ୍ପ କିଛି ବାକି ଅଛି, ସେଇଟା ଆପଣମାନେ ଚାହିଁଲେ ବି କରିପାରିବେ। ଆଉ ସେତିକି ଗୋଟେ ଭରସା ଅଛି ହେଇଯିବ ବୋଲି, ଦେଖିବା, ଆପଣମାନଙ୍କ ଆଶୀର୍ବାଦ ଥାଉ। ଆଉ ଯଦି ଆପଣମାନେ ଆସନ୍ତୁ, ଖାଇବା କଥା ଯଦି ଖାଆନ୍ତୁ ମୋ ସହିତ। ଆଉ ମୁଁ ତ ସବୁ ଖାଇପାରିବିନି କହିଛି, କିନ୍ତୁ ଅଳ୍ପ କିଛି ଖାଇବି। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କିଛି କହିବିନି। ଗୋଟିଏ ଲାଇକ୍ କରନ୍ତୁ ବାସ୍, ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଯଥେଷ୍ଟ। ଆଉ ମୁଁ ଅଳ୍ପ କିଛି ଖାଇଦେଉଛି, ଦେଖନ୍ତୁ। ଯାହା ହେଲେ ବି ମୋତେ ପନିରଟା ଶେଷ କରିବାକୁ ପଡ଼ିବ ଖାଇବାକୁ, କାହିଁକିନା କାଲି ସଂକ୍ରାନ୍ତି ଅଛି, କାଲି ସକାଳୁ କେହି କିଛି ଖାଇବେନି, ଏସବୁ ନଷ୍ଟ ହେବ। ତେଣୁକରି ଯେତିକି ଖାଇବା କଥା ମୁଁ ଖାଇଦେଉଛି। ସବୁଠୁ କ୍ଷୀରିଟା ବହୁତ ଭଲ ଟେଷ୍ଟ ଅଛି। ଆମ ଏପଟେ ବି ରୋଷେଇଆ ସମସ୍ତେ ବି କ୍ଷୀରି ଆଇଟମ୍ଟା ଭଲ କରନ୍ତି, ଆଉ ଫେମସ୍ କ୍ଷୀରି ବି। ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଥିପାଇଁ ବନେଇଥିଲି ଯେ ଗୋଟେ ଖାଇବା ଆଇଟମ୍ ଆସିଥିଲା, ଅଳ୍ପ ଅଳ୍ପ କିଛି ଖାଇକି ଗୋଟେ ଭିଡ଼ିଓଟେ ପକେଇଦେଲି। ଆଉ ଆପଣମାନେ ଖରାପ ଭାବିବେନି, ଇଆଡ଼ୁ ସିଆଡ଼ୁ ମେସେଜ୍ ମୋତେ ଲେଖିବେନି। ଆଉ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ, ଆଉ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।